ଆଜି ନିଟ୍ ୟୁଜି ରିଟେଷ୍ଟ। 5440 ସେଣ୍ଟରରେ ପରୀକ୍ଷା ଦେବେ 22 ଲକ୍ଷରୁ ଅଧିକ ପିଲା। ଲାଗିଛି 2 ଲକ୍ଷରୁ ଅଧିକ ସିସିଟିଭି ଓ ଜାମର। ସେନା ଏସ୍କର୍ଟରେ ଯିବ ପ୍ରଶ୍ନପତ୍ର। ପରୀକ୍ଷା କେନ୍ଦ୍ର ନିକଟରେ ବିଏନ୍ଏସ୍ଏସ୍ 163। ପୁଣି ପୋଲିସ ବିରୋଧରେ ସଙ୍ଗୀନ ଆରୋପ। କାର ଚୋରି ନେଇ ଯୁବକଙ୍କର ଅଭିଯୋଗ ଶୁଣିଲା ନାହିଁ ମୟୂରଭଞ୍ଜ କୁଳିଅଣା ଥାନା ପୋଲିସ। ଥାନା ଆଗରେ ପରିବାର ଧାରଣା ପରେ ବି ମିଳିଲାନି ନ୍ୟାୟ। ପରେ ପୋଲିସ ଷ୍ଟେସନ ସାମ୍ନାରେ ଝୁଲି ପଡ଼ିଲେ ଯୁବକ। ଶୁଣୁନି କି ମାନୁନି ଅମାନିଆ ଇସ୍କନ। ଗତକାଲି ଆମେରିକା ହରିସବର୍ଗରେ ପୁଣି ପାଳନ ହେଲା ଅଦିନିଆ ରଥଯାତ୍ରା। ପ୍ରବାସୀ ଓଡ଼ିଆଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ଜୁନ୍ 7ରେ କରିଥିଲେ ସ୍ନାନ ପୂର୍ଣ୍ଣିମା। ଜଗନ୍ନାଥ ପ୍ରେମୀଙ୍କ ତୀବ୍ର ଅସନ୍ତୋଷ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବ ରାୟଗଡ଼ା ହିଂସା। ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଅନୁରୋଧ କରାଯାଇଥିବା ଏସ୍ପିଙ୍କର ସୂଚନା। ଘଟଣାରେ ଏଯାଏଁ 20 ଗିରଫ। ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ବି ହେବ ଆକ୍ସନ। ପିସ୍ ଡିଲ୍ ପରେ ବି ସୁଧୁରିନି ପଶ୍ଚିମ ଏସିଆ। ପୁଣି ବନ୍ଦ ହେଲା ହରମୁଜ। ଲେବାନନ ଉପରେ ଇସ୍ରାଏଲର ଆଟାକକୁ ନେଇ ଅସନ୍ତୁଷ୍ଟ ଇରାନ ଆଣିଲା ଏମ୍ଓୟୁ ଉଲ୍ଲଂଘନର ଅଭିଯୋଗ। ଆକ୍ରମଣ କଲେ ପରବର୍ତ୍ତୀ ପଦକ୍ଷେପ ନେଇ ଚେତାବନୀ। ସହରରେ ବୁଲୁଛି ଭାଲୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଭାଲୁ ଉପଦ୍ରବରେ ଆତଙ୍କିତ ଲୋକେ। କାବୁ କରିବାକୁ ଉଦ୍ୟମ ସତ୍ତ୍ୱେ ବନ ବିଭାଗ ଫେଲ୍। ଭାଲୁ ନିକଟକୁ ନ ଯିବା ଏବଂ ଭିଡ଼ ନ କରିବା ପାଇଁ ପରାମର୍ଶ। ଯୋଗରେ ଯୋଗ ସହ ଯୋଡ଼ି ହେଲା ସାରା ଜଗତ। ଦ୍ୱାଦଶ ଅନ୍ତର୍ଜାତୀୟ ଯୋଗ ଦିବସରେ ବିଶ୍ୱର ବିଭିନ୍ନ ସ୍ଥାନରେ ଯୋଗାଭ୍ୟାସ। ମଧ୍ୟପ୍ରଦେଶରେ ରାଷ୍ଟ୍ରପତି, କୋଲକାତାରେ ମୋଦି ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୋଗୋତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ।